ଏଭ୍ରିୱାନ୍, ମୁଇଁ ଭୀଷ୍ମା, ଆପଣଙ୍କୁ ମୋର ଭୀଷ୍ମା ବୋଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଏଇଟା ଆମର ସୋମ ବାବୁ ଦେଖନ୍ତୁ, ଆପଣମାନଙ୍କୁ ହାଏ କହୁଛନ୍। ତ ଏଇଟା ସକାଳୁ ଆମେ ଗୋଟେ ଜାଗା ଯିବା ଲାଗି ପ୍ଲାନିଂ କରିଥିଲୁ। ଏଇଟା ସୋମ ବାବୁ ଦେଖୁନ୍ ତିନ ବସିଛେ। ଆଉ ଗୋଟେ ଜାଗା ଯିବାର ପ୍ଲାନ୍ ଥିଲା, ମାନେ ଆଜକା ତରବୁଜ ଟୁଲି ଯିମା। ଆଉ ଆପଣଙ୍କୁ ବ୍ଲଗ୍ରେ ମୁଇଁ ଆପଣଙ୍କୁ ଦେଖାବି, ତରବୁଜ ବାଇର୍ ଦେଖାବି ଆଉ କେତେ ସୁନ୍ଦର ନ୍ୟାଚୁରାଲ୍ ଭ୍ୟୁ ଆପଣଙ୍କୁ ସବୁ ଦେଖାବି। ତ ଏଇଟା ମୋର୍ ବାଇ, ଦାଦା ଆଉ ସମସ୍ତେ ବସିଥିଲୁ ଇନେ ଆଉ ଟିକେ କଥା ଲାଗୁଥିଲୁ। ତାରପରେ ତରବୁଜ ତୁଲବାର୍ ଲାଗି ଯିମା ମାମୁଁ ସାଙ୍ଗେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁ। ଆଜି ଆପଣଙ୍କୁ ଦେଖାବି ତରବୁଜର ବାଇର୍ ଆଉ ତରବୁଜ କେନ୍ତା ତୁଲୁଛୁଁ ଆଉ କେତେ ଆନୁଛୁଁ, ସବୁ ଆପଣଙ୍କୁ ଦେଖାବି। ଆପଣମାନେ ଯଦି ଚ୍ୟାନେଲ୍ରେ କିଏ ନୂଆ ଭିଜିଟ୍ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ରେ। ଆଉ ପୁରୁଣା ହେଇକରି ବି ଯିଏ ମୋ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆପଣଙ୍କର ଫୁଲ୍ ସପୋର୍ଟ ଲାଗି। ତ ଚାଲନ୍ତୁ ଭିଉଅର୍ସ, ଆଜି ଆପଣଙ୍କୁ ଦେଖାଉଛେ ତରବୁଜ ବାଇର୍ ଆଉ ତରବୁଜ ଆମେ ତୁଲିକିରା କେତେ ଆନୁଛେଁ ଯେ ଆପଣଙ୍କୁ ସବୁ ଦେଖାବି। ଆପଣ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଭିଉଅର୍ସ ଦେଖନ୍ତୁ, ଏଇଟା ମୋର୍ ମାମୁଁ ସାଙ୍ଗେ ଆମେ ଯାଉଛୁଁ। ଆଉ କେନ୍ତା ଜାଗା ନାଇଁ ଆସିଥିବା ସେଇଟା ତ ଆପଣମାନେ ଯାଇ ଜାନିଦେବେ ନା ଦେଖିକିରି ଭିଡ଼ିଓ। ତ ଦେଖୁନ୍ କେନ୍ତା ଜାଗା ଆମେ ଆସିଛୁଁ। ଆଉ ମୋର୍ ପସନ୍ଦ ଜାଗା ନୁ ଏଇଟା, ମାନେ ଗାଁ ଜାଗା ଥିଲେ ମୋତେ ବହୁତ ଭଲ ଲାଗ୍ସି। ତ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ଇନର ପରିବେଶ ଦେଖିକିରି। ଏଇଟା ମୋର୍ ମାମୁଁ ଆଗ ଆଗେ ଯାଉଛନ୍, ମୁଇଁ ପଛେ ଅଛେଁ। ଆଉ ଏଖେନ୍ ତରବୁଜ ବାରି ଯିମା। କିନ୍ତୁ ତାର ପହିଲାନ ଦେଖୁନ୍, ଏଇଟା ଲେଫ୍ଟ ସାଇଡ଼୍ ଆଡ଼େ ଏଇଟା ଭେଣ୍ଡି ଜଗା ହେଇଛେ ଆଉ ବହୁତ ପ୍ରକାର ଚାଷ କରାହେଇଥିଲା। ତ ସବୁ ଜାଗାନେ ତ ଯାଇ ନାଇଁ ପାରିଲୁ, କିନ୍ତୁ ଏଇଟା ବାଟେ ଯାଉଥିଲୁ ବୋଲେ ଭେଣ୍ଡି ଥିଲା। ଆଉ ଆମେ ତ ତରବୁଜ ବାରି ଯାଉଛୁଁ ବୋଲେ ତରବୁଜ ବାରି ଆପଣଙ୍କୁ ଦେଖାଉଛେଁ। ତ ଦେଖୁନ୍ କେନ୍ତା ରାସ୍ତା ଦେଇକରି ଯାଉଛୁଁ। ତ ଆମର୍ ଏରିଆ ଆଡ଼େ ଆମେ ଏନ୍ତା ଜାଗା ନି ପାଇସୁଁ ବୋଲେ ଆମକେ ଏଇଟା ଭଲ୍ ଲାଗ୍ସି। ଆଉ ଇନର୍ ଲୋକମାନଙ୍କର ଲାଗି ଏଇଟା ପୁରା ନର୍ମାଲ୍ ଜିନିଷ୍ ଏ। ଆଉ ଏଇଟା ମୋର୍ ମାମୁଁ ସାଙ୍ଗେ ଜଣେ ଭେଟ ହେଲେ, ସେନ ବାହାରକେ ନଉଛନ୍, ଯେନେ ତରବୁଜ ମିଲବା ସେନେ ଯାଉଛୁଁ। ଆଉ ଦେଖୁନ୍ ଏଟା ଆଗଆଡ଼େ ଆମେ କେନ୍ତା ରାସ୍ତା ଦେଇକରି ଯାଉଛୁଁ ଯେ ତରବୁଜ ବାରିକେ। ତ ଭିଉଅର୍ସ, ଫାଇନାଲି ଆମେ ଗୋଟେ ତରବୁଜ ବାରିରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ତରବୁଜ ଗୁରା ଦିଶୁଛେ ତଲେ। ଆଉ ଦେଖିକରି ମୋତେ ବହୁତ ଭଲ ଲୋଭ ଲାଗୁଥିଲା, କାହିଁକି ଆମର ଆଡ଼େ ନ ଏଇଟା ଆମେ ନାଇଁ ପାଉଁ, ପାଇସୁଁ କିନ୍ତୁ ଘିନିକିରା ପାଉଛୁଁ। ଇଆଡ଼େ ବହୁତ ଶସ୍ତା ଥି ମିଲୁଥିଲା। କେତେ ଟଙ୍କା ଥିଲା ବତେଇ ନି ପାରେ, କିନ୍ତୁ ବହୁତ ଶସ୍ତା ଥିଲା। ଆଉ ଏତେ ଶସ୍ତା ଯେ 50% କମ୍। ଜାନି ପକାନ୍ତୁ ଆପଣମାନେ, ଆମର୍ ଜିଲ୍ଲାନୁ 50% କମ୍ ଅଛି, ମାନେ ଝାରସୁଗୁଡ଼ାନୁ 50% କମ୍ ଅଛି ବୋଲେ କେତେ ଟଙ୍କା ଥିବା ଆପଣମାନେ ଭାବୁନ୍। ଆଉ ଏଇଟା ଆମେ ଆଗକେ ବଢ଼ୁଛୁଁ। ଦେଖୁନ୍, ସରଗି ପତର ଯେନ୍ଟା ଆମେ ନାଇଁ ପାଇସୁଁ ଘିନିକିରା, ଇଆଡ଼େ ସେଟା ସବୁ ବହୁତ ଗଦା ଗଦା ଅଛି। ଆପଣମାନେ ଗୋଟେ କୁଡ଼ିଆ ଦେଖୁଥିବେ। ଇନେ ଏଖେନ୍ ଆମେ ୱେଟ୍ କର୍ମା ତରବୁଜ ବାଲାକେ। ଆଉ ଇନେ ମୋତେ ଅଫର୍ କଲେ, ଗୋଟେ ଟିନ୍ ଦେଲେ ବସବାର୍ ଲାଗି, ବହୁତ ଭଲ ଲାଗିଲା। ମାନେ ଗୋଟେ ସମ୍ମାନ ଦେବାଟା ତ ଜାଣା ବି ହଉ, କିନ୍ତୁ ଗୋଟେ ଟିନ୍ ଦେଲେ ଆଉ ଏଠି ବସ କହିଲେ। ଆଉ ଏଇନେ ମୁଇଁ ଆଉ ମୋର୍ ମାମୁଁ ଆଉ ସେ ଲୋକଟା ଅପେକ୍ଷା କରିଛୁଁ ସେ ତରବୁଜ ବାଲାକେ। ଆଉ ଇଆଡ଼େ ଦେଖୁନ୍, ତରବୁଜ ବାଡ଼ି ଦିଶୁଥିବା, ବହୁତ ତରବୁଜ ହେଇଥିଲା, ପୁରା ଗଦା ଗଦା ତରବୁଜ ଥିଲା। ଆଉ ଦେଖେଇ ଦଉଛି ଆପଣଙ୍କୁ, ଦେଖୁନ୍ ତରବୁଜ କେନ୍ତା ପଡ଼ିଛେ ନେ, ପଡ଼ିଛେ ମାନେ ଫଲିଛେ। ଏଇଟା ଘିନି କରି ଆମେ ନେମା। ତ ଆମେ ୱେଟ୍ ଥି ଅଛୁଁ, ୱେଟିଂ କରିଛୁଁ ତାହାକୁ ତରବୁଜ ବାଲାକେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦେଖୁନ୍ କେତେ ବଡ଼ ଏରିଆ ତରବୁଜର। ଆପଣମାନେ ଦେଖିପାରୁଥିବେ, ଏଇନେ ଗୋଟେ ଛୋଟ ଛୁଆ ଆସୁଛେ। ଏଇ ତରବୁଜ ବାଲାର ତାଙ୍କର ଛୁଆ ଥିଲେ ଲେଖା ଲାଗୁଛେ। ଆଉ ଛୁଆକେ ଭିଡ଼ିଓରେ ଦେଖାଲି, ପୁରା ଘବରେଇ ଯାଇଥିଲା ଛୁଆଟା, କାଣା କରୁଛନ୍ ଭାବୁଥିଲା କାଏଁ। ଆଉ ତରବୁଜ ଦେଖନ୍ତୁ ଆପଣମାନେ। ଆଉ ଭିଉଅର୍ସ ଦେଖନ୍ତୁ, ଏଇଟା ଯେନ୍ ତରବୁଜ ବାଲା କହୁଥିଲି, ସେ ଟୁଲୁଛନ୍ ବାହାରେ ଭିତରେ। ଆପଣମାନେ ଦେଖିପାରୁଥିବେ, ଆମର ଲାଗି ତରବୁଜ ଟୁଲୁଛନ୍, ବସ୍ତା ଗୋଟେ ନେଇଛନ୍। ଆଉ ଭିତରକେ ଯାଇ ନାଇଁ ଦେଲେ, ଯାଇ ନାଇଁ ଦେଲେ କହିଲେ ଖରା ହଉଥିଲା। ତ ହେ ଯେନ୍ ଝୁପଡ଼ି ଗୋଟେ ଦେଖିଲେ ଘର ଥିଲା, ସେନେ ମୁଇଁ ବସିଥିଲି ଆଉ ଦେଖୁଥିଲି ତାହାକୁ। ଏନୁ ଭିଡ଼ିଓ ସୁଟିଂ କରିଥିଲୁ। ଆଉ ଦେଖନ୍ତୁ, ଏଇଟା ତରବୁଜ ଫାଇନାଲି ଆସିଗଲା ଆମର ପାଖେ। ଏଇଟା ମୋର୍ ମାମୁଁ ହାତ ଏଇଟା ବୋହିକିରା ନଉଛନ୍। ଦେଖନ୍ତୁ, ଆମେ ଘରକେ ଫେରୁଛୁଁ। ଆଉ କେଜି କେତେ ଟଙ୍କା ଦେଲେ ସେଇଟା ତ ଆପଣଙ୍କୁ ବତାଲି, ପୁରା ରେଟ୍ ତ କହି ନାଇଁ ପାରେ, କିନ୍ତୁ ବତେଇ ଦେଉଛେ କି ଝାରସୁଗୁଡ଼ାନୁ 50% ପୁରା କମ୍ ଅଛି। ଆଉ ଏଇଟା ଘିନି କରି ନଉଛୁଁ। ଏଇଟା ମୋର୍ ମାମୁଁ ମାନେ ଟିକେ ରଖିବେ ଆଉ ମୁଇଁ ନେବି। ଆଉ ଦେଖନ୍ତୁ, ଏଇଟା ଫେରିଲା ବେଲେ ଆଉ ଥରେ ଆପଣଙ୍କୁ ତରବୁଜର ବାଇର୍ ଦେଖାଉଛେଁ। ବହୁତ ହେଇଥିଲା ଭିଉଅର୍ସ, ବହୁତ ହେଇଥିଲା ତରବୁଜ। ଆଉ ଇଆଡ଼େ ରହିଲେ ସିନା ଆମେ ଏନେ ଆସି ଆସି ଖାଇପାରମା। ତ ଆମେ ତ ଦୂରେ ରହୁଛୁଁ। ତ ଏଇଟାକୁ ନୂଆ ଆଇଛୁଁ ବେଲେ ଏଖେନ୍ ବସ୍ତା ନେଇକରା ଯାଉଛୁଁ। ତ ଆପଣମାନେ ଦେଖିଲେ ତରବୁଜ ବାଇର୍। ଏଟା ଆଇଲା ବେଲେ ଗୋଟେ ଜୋର ପଡ଼ଲା ଏଇଟା।
ଆଉ ସେଇ ଭେଣ୍ଡି ବାରି ଦେଖନ୍ତୁ ଏଇଟା। ଏଇନ ନ୍ୟାଚୁରାଲ୍ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ବହୁତ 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 ସୁନ୍ଦର। ଆଉ ଆମର ସହର ଜାଗା ନୁ ଏଇ ଜାଗା ତ ପଲ୍ୟୁସନ୍ ଫ୍ରି ଏ। ଆଉ ଏଇଟା ଫେରିଲା ବେଲେ ଭିଉଅର୍ସ ଗୋଟେ ଛୋଟିଆ ପଡ଼ା ପଡ଼ିଲା, ସେ ପଡ଼ା ଦେଇକିରା ଆସିଲୁ। ବାଇକ୍ ଆଣିଥିଲୁ ଆମେ, ବାଇକ୍ ଗୋଟେ ପଡ଼ାନେ ରଖିଥିଲୁ। ତ ଇଆଡ଼ୁ ପାର ହଉଛୁ ଆମେ। ଆଉ ମୋର୍ ମାମୁଁ ବୋହି ପୁରା ଆନି ପକାଲେ ବାଇକ୍ ଯାଏ, ଆଉ ମୁଇଁ ପଛେ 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 ହଉଥିଲି। ଏଇଟା ପହଞ୍ଚିଗଲୁ ଦେଖ। ଆଉ ଏଇନେ ବସ୍ତା ମଡ଼େଇଛୁଁ। ଆଉ ଏଇନେ ଗୋଟେ ବବା ଥିଲେ, ଆମ୍ ଛାଞ୍ଚୁଥିଲେ। ଆଉ ଦେଖୁଥିବେ ଇନର୍ ଶାନ୍ତ ପରିବେଶ, କେତେ ସୁନ୍ଦର ପରିବେଶ। ତ ଭିଉଅର୍ସ, ଭିଡ଼ିଓ ତ ଦେଖିଲେ, କମେଣ୍ଟ ବକ୍ସରେ ବତାବେ ଭିଡ଼ିଓ କେନ୍ତା ଲାଗଲା, ତରଭୁଜ ବାରି କେନ୍ତା ଲାଗଲା, କି ଯାହା ବି କମେଣ୍ଟରେ କହିବାର ଚାହୁଁଛନ୍ କମେଣ୍ଟ ବକ୍ସରେ ବତାବେ। ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର ବି କରିଦେବେ। ତ ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ଗୁଡ଼୍ ବାଏ।